ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ମୁଁ ଆଜି ଆପଣମାନଙ୍କୁ ଶିଖେଇବି କାଇନ୍ ମାଷ୍ଟର ଭିଡ଼ିଓ ଏଡ଼ିଟିଂ କିପରି କରାଯାଏ। ଆଜି ସେଇ ବିଷୟରେ ମୁଁ ଏଇ ଭିଡ଼ିଓଟିକୁ ବନେଇଛି। ଆପଣମାନେ ସ୍କିପ୍ ନ କରି ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ କାଇନ୍ ଶେଷ ଯାଏଁ ଦେଖିଲେ ଏ ଭିଡ଼ିଓରେ କାଇନ୍ ମାଷ୍ଟର କିପରି ଏଡ଼ିଟିଂ ଭିଡ଼ିଓ କରାଯାଉଛି, ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ଦୟାକରି ଟୋଟାଲି ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ପ୍ରଥମେ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରୁଥିବ। ତ ସେଥିପାଇଁ ଏ ଭିଡ଼ିଓଟି ବନେଇଛି, ସ୍କିପ୍ ନ କରି ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତ ମୁଁ ଏ ଭିଡ଼ିଓରେ କେମିତି ମୁଁ କାଇନ୍ ମାଷ୍ଟରରେ A to Z ସବୁ ଯାକ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଆଉ ଦେଖି ଟୋଟାଲି ଭିଡ଼ିଓକୁ ଦେଖ।
କାଇନ୍ ମାଷ୍ଟର ଉପରକୁ ଆସିଯାଇଛି, ଦେଖିପାରୁଥିବେ ନ୍ୟୁ ପ୍ରୋଜେକ୍ଟ ଲେଖା ହେଇଛି। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବି। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ 9 ବାଇ 16 ଲେଖା ହେଇଛି। 9 ବାଇ 16 ଉପରେ କ୍ଲିକ୍ କଲି। ତାପରେ ନ୍ୟୁ କ୍ରିଏଟ୍ ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖି ଲେଖା ହେଇଥିବ ଆସିଜେଣ୍ଟ ଇମାଜି ଆସେଣ୍ଟ इसमें। ଆ ଉପରେ କ୍ଲିକ୍ କଲି ବି। କ୍ଲିକ୍ କରିସାରିଲା ପରେ ଆ ଭିତରୁ ଆମେ ବ୍ଲାକ୍ କଲର୍ଟି ନେବା। ବ୍ଲାକ୍ କଲର୍ ନେଇସାରିଲା ପରେ ଆମେ ଯେତିକି ହିସାବରେ ଭିଡ଼ିଓ ବନାଇବା, ତାରି ମତାମତରେ ଆମେ ଏଟାକୁ ଚଏସ୍ କ୍ରିଏଟ୍ କରିବା, କେତେ ଲମ୍ବା ଆମର ହେବା ଚାହିଁବା। ମୁଁ 20 ମିନିଟ୍ର ନେବି, 20 ସେକେଣ୍ଡର ନେବି, ତ 20 ସେକେଣ୍ଡର ହିଁ ମୁଁ କରିବି। ତ 20 ସେକେଣ୍ଡରେ ମୁଁ ଏଇଟା କରିନେଲି। କରିନେଇ ସାରିଲା ପରେ ଆ ଉପରେ ଆମେ ଲେୟାର ଉପରକୁ ଯିବା। ଲେୟାର ଉପରକୁ ଯାଇ ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ପିକ୍ଚର ଲେଖା ହେଇଛି। ପିକ୍ଚର ଉପରେ କ୍ଲିକ୍ କରିବା। ଏଇଠୁ ଗୋଟେ ଜଗନ୍ନାଥ ଫଟୋ ନେବା। ଜଗନ୍ନାଥ ଫଟୋ ଗୋଟେ ନେଇଗଲେ। ନେଇସାରିଲା ପରେ ଯେତିକି ଆମେ ଲେୟାର ନେଇଥିଲେ, ସାଇଡ଼୍ କଲର୍ ନେଇଥିଲେ, ଆମେ ସେତିକି ସେଇ ହିସାବରେ ଆମେ ଏଟାକୁ ବଢ଼େଇ ନେବା। ତ ବଢ଼େଇ ଦେଲେ, ଦେଖିପାରୁଥିବେ ମୁଁ ଏହାକୁ ସେଇ ହିସାବରେ ବଢ଼େଇ ବି ନେଲି। ବଢ଼େଇ ନେଇ ସାରିଲା ପରେ ଆମେ ଏଟାକୁ ଫଟୋ ସେଇ ହିସାବରେ ବରାବରରେ ରଖିବା। ଦେଖିପାରୁଥିବେ ମୁଁ ଏଟାକୁ ଫଟୋ ଚଏସ୍ କରୁଛି, କେମିତି ରଖିଲେ ଠିକ୍ ହେବ। ତ ଆପଣ ବି ସେଇ ଅନୁସାରେ ଠିକ୍ କରିନେବେ, କେମିତି ରଖିଲେ ଠିକ୍ ହେବ। ଦେଖ, ମୁଁ ଏଇ ବାଗିଆ ମୁଁ ରଖିଦେଲି। ରଖିସାରିଲା ପରେ ତ ଆମେ ଏବେ କ'ଣ କରିବା? ଚଲେଇକି ଦେଖିବା କେମିତି ହେଲା ଆମର ଭିଡ଼ିଓଟି। ଦେଖିପାରୁଥିବେ ବା ସିମ୍ପଲ୍ ସିମ୍ପଲ୍ ଏବେ ହେଇଛି। ଆମେ ଆକୁ ଡିଜାଇନ୍ ବନେଇବା। କେମିତି ବନେଇବା ନା, ଆମେ ଏବେ ଲେୟାର ଉପରକୁ ଯିବା। ଲେୟାର ଉପରେ ଯାଇ ଷ୍ଟିକର ଲେଖା ହେଇଛି, ଷ୍ଟିକର ଉପରେ କ୍ଲିକ୍ କରିବା। ଷ୍ଟିକର ଉପରେ କ୍ଲିକ୍ କରିସାରିଲା ପରେ ଆମେ କେଉଁ କେଉଁ ଡିଜାଇନ୍ ନେଇପାରିବା, ଏଥିରେ ସବୁ ଡିଜାଇନ୍ ଲେଖା ହେଇଛି। ଲେଖା ହେଇଛି ଫ୍ଲେୟର 3 ଲେଖିବା ଆମେ ଏଇସବୁ ନେବା। ଏଇଟା ଏବେ ନେଇସାରିଲା ପରେ ଏଇଟା ଦେଖିବା, ବଢ଼େଇ ଚାହିଁଲେ ତୁମେ ବଢ଼େଇ ପାରିବ, ଚାହିଁଲେ ତୁମେ କମେଇ ପାରିବ। ଦେଖିପାରୁଥିବ, ଏଇଟା ଚାହିଁଲେ ବଢ଼େଇ ପାରିବ, ଏଇଟା ଚାହିଁଲେ କମେଇ ପାରିବ। ତ ମୁଁ ଜଗନ୍ନାଥଙ୍କ ମଥାରେ ଏଇଟାକୁ ରଖିବି। ଏଇଟା ମୁଁ ଜଗନ୍ନାଥଙ୍କ ମଥାରେ ମୁଁ ଏଇଠି ରଖିଲି। ଦେଖିପାରୁଥିବେ ଏଇଟା ହେଉଛି ଝିକିମିକି ଝିକିମିକି ହେଉଛି। ତ ମୁଁ ଜଗନ୍ନାଥଙ୍କ ମଥାରେ ରଖିଲି। ଏଟାକୁ ଆମେ କେମିତି କରିବା ନା, ଦେଖିପାରୁଥିବେ ଏଇଠି ତାର ଅଛି ଫ୍ଲେୟର 3। ଆମେ ଏଟାକୁ ବଢ଼େଇ ନେବା। ବଢ଼େଇ ନେବା ଯେତିକି ଆମର ଭିଡ଼ିଓ ହିସାବରେ ଆମେ ସେଇଟାକୁ ବଢ଼େଇ ନେବା। ଦେଖିପାରୁଥିବେ ଏଟାକୁ ମୁଁ ବଢ଼େଇ ନେଲି। ବଢ଼େଇ ନେଇ ସାରିଲା ପରେ ଫେର ଲେୟାର ଉପରକୁ ଯିବି। ଲେୟାର ଉପରେ ଷ୍ଟିକର ଉପରକୁ ଯିବି। ଷ୍ଟିକର ଉପରେ ଯାଇସାରିଲା ପରେ ତ ଆମେ ଏବେ ଆଉ ଦୁସରା କିଛି ଆଣିବା ପାଇଁ ଚାହିଁବା। ଦୁସରା କିଛି କ'ଣ ନେବା ନା, ଆମେ ଏଠି ମ୍ୟୁଜିକ୍ର ଗୋଟେ ନେବା। ମ୍ୟୁଜିକ୍ର କ'ଣ ନେବା ନା, ମ୍ୟୁଜିକ୍ର ଆମେ ଏଇଟାକୁ ନେବା। ମ୍ୟୁଜିକ୍ରେ ଏଇଠି ଆମେ ଲଗେଇଦେବା ଏଇଟାକୁ। ଦେଖିପାରୁଥିବେ ଏଇଠି ମୁଁ ଏଇଟାକୁ ଲଗେଇଦେଲି। ଯେତେବେଳେ ମ୍ୟୁଜିକ୍ ବାଜିବ, ତା ସହିତ ଇଏ ଚାଲିବ। ତ ମୁଁ ଏଇଟା ମ୍ୟୁଜିକ୍ରେ ଲଗେଇଦେଲି। ତ ଏଠି ଆମେ ଏଇଟାକୁ ବଢ଼େଇ ନେବା। ତ ଏଟାକୁ ଭିଡ଼ିଓ ହିସାବରେ ଆମେ ଏଟାକୁ ନେଇଯିବା। ଦେଖିପାରୁଥିବେ ମୁଁ ଏଟାକୁ ବି ନେଇଗଲି, ମ୍ୟୁଜିକ୍ ହିସାବରେ ନେଇଗଲି। ତାପରେ ଆ ଭିତରେ ଆମେ ମ୍ୟୁଜିକ୍ ଲଗେଇଦେବା। ଯେଉଁ ମ୍ୟୁଜିକ୍ ଆପଣ ଡାଉନଲୋଡ଼୍ କରି ରଖିଥିବେ, ସେଇ ମ୍ୟୁଜିକ୍ ଆମେ ନେଇଯିବା। କେଉଁଠି ନେବା ନା, ଅଡ଼ିଓ ଉପରକୁ ଯିବା। ଅଡ଼ିଓ ଉପରକୁ ଗଲି। ଅଡ଼ିଓ ଉପରକୁ ଯାଇକି ସଙ୍ଗ, ଯେଉଁ ସଙ୍ଗ ଲେଖା ହେଇଛି, ସଙ୍ଗ ଉପରେ କ୍ଲିକ୍ କରିବି। ଲେଖା ହେଇଥିବ ଦେଖ, ଭିକ ମୁଁ ମାଗିଲେ, ଏଇ ଗୀତଟା ମୁଁ ନେବି।
ଭିକ ମୁଁ ମାଗିଲେ ଥାଳ।
ତ ମୁଁ ଏଇଟାକୁ ନେଇଗଲି। ନେଇଗଲା ପରେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କଲି। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ତ ଆମର ଏ ଗୀତଟା ପଳେଇ ଆସିଲା। ତ ଗୀତ ହିସାବକୁ ଆମକୁ ଇମେଜ୍ ତ ବହୁତ ବଡ଼ ହେଇଯାଉଛି। ତ ଆମେ ଏଠି କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ କଇଁଚି ଉପରକୁ ଯିବା। ଦେଖିବା ତ କଇଁଚି ଆସିଗଲା। କଇଁଚି ଉପରକୁ ଗଲା ପରେ ରାଇଟ୍ରୁ ଆମେ କାଟିବା, କାହିଁକିନା ଇଏ ଡାହାଣକୁ ଅଧିକ ଅଛି। ଆମେ ରାଇଟ୍ରୁ କାଟି ନେବା। କାଟି ଦେଇ ସାରିଲା ପରେ ଦେଖିବ ମୁଁ ଏଇଟା ଲଗେଇଦେଲି। ଲଗେଇ ଦେଇ ସାରିଲା ପରେ ନା ଆମେ ଯେଉଁ ଏଇ ଯେଉଁ ଫ୍ଲି ଥ୍ରୀ ଲେଖିଥିଲେ, ଜଗନ୍ନାଥଙ୍କ ମଥାରେ ଯେଉଁଟା ଅଛି, ସେଇଟାକୁ ଆମେ ଥୋଡ଼ା ଝିକମିକ କରିବା। ଝିକମିକ କରିବା, ଏଇଠି ଏମିତି ଯିବା। ତ ଇସକୁ ପ୍ଲସ୍ ଉପରେ ଦେଖିବା, ଦେଖିପାରୁଥିବେ ଏଇଟା କେମିତି ହେଉଛି। ଠିକ୍ ଅଛି, ତ ଆମେ ଏଇଟାକୁ ଇଏ କରିଦେଲେ। ତାପରେ ସେକେଣ୍ଡ ଆସିବା ଅଡ଼ିଓ ସ୍ମାଚ୍। ଏଇଠିକି ଆସିଲେ ତ ଏଇଟା କ'ଣ ଥିଲା ନା ଅଡ଼ିଓ ଏଇଟା। ତ ଆମେ ଏଇଟାକୁ କେମିତି କରିବା ନା ଦେଖିପାରୁଥିବେ, ଏଇଟା ଏମିତି ହେଲା। ପ୍ଲସ୍ ଉପରେ ରଖିଦେଲେ ତ ଏମିତି ହେଉଛି, ଦେଖିପାରୁଥିବେ। ତାପରେ ଆମେ କ'ଣ କରିବା ନା ଜଗନ୍ନାଥ ଫଟୋଟାକୁ ଆମେ ଟିକେ ହଲିବା ଟାଇପ୍ର କରିବା। ଜଗନ୍ନାଥ ଉପରେ କ୍ଲିକ୍ କଲି। ଜଗନ୍ନାଥ ଉପରେ କ୍ଲିକ୍ କରିସାରିଲା, ଓଭରାଲ୍ ଆନିମେସନ୍ରେ କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ତ ଜଗନ୍ନାଥ ଫଟୋଟା କେମିତି ହଲିବ ଭଲ ଭାବରେ ସେଇଟା କରିବା। ଦେଖିପାରୁଥିବେ, ଏଇଟା ତ ବହୁତ ଖତରା ହେଇଯାଉଛି, ଏଇଟା ନୁହଁ। ତ ଏଇଟାକୁ ଆମର ଠିକ୍ ଆସିବ। ଏଇଟାକୁ ମୁଁ ରଖିଦେଲି। ରଖିସାରିଲା ପରେ ଦେଖିପାରୁଥିବେ, ଏବେ ଭିଡ଼ିଓଟାକୁ ଆମେ ଚଲେଇକି ଦେଖିବା କେମିତି ହେଇଛି। ଦେଖନ୍ତୁ।
ଭିକ ମୁଁ ମାଗିଲେ ଥାଳ ଭାଙ୍ଗିଯାଏ, କୋଉ ଜନମର କେଉଁ ପାପ ପାଇଁ? ସୁଖ ଯଦି ମୋର କପାଳରେ ନାହିଁ, ଜଳେଇ ଦିଅ।
ଦେଖିପାରୁଥିବେ, ଭିଡ଼ିଓଟା ଦେଖିପାଇଲ କେମିତି ମୁଁ ଜଗନ୍ନାଥ ଭିଡ଼ିଓର ଷ୍ଟାଟସ୍ଟି ତିଆରି କଲି। ଏହିପରି ଭାବରେ ଆପଣ ବି କରିପାରିବେ। ତ ଯେ ଭିଡ଼ିଓଟି ଭଲ ଲାଗିଛି ତା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ବି କରିବେ। Thank you, ଧନ୍ୟବାଦ।